ସ୍ୱାମୀ ସୁମିତ ଛାଡ଼ି ଚାଲିଗଲା ପରେ ବର୍ତ୍ତମାନ ପୁଲିସ ହେଫାଜତରେ ଭଡ଼ା ଘରେ ଏକୁଟିଆ ରହିଛନ୍ତି ତପସ୍ୱିନୀ। ଆଉ ସେଇ ଭଡ଼ା ଘରେ ପୁଲିସ ତାଙ୍କୁ କିଭଳି ବ୍ୟବହାର କରୁଛି ଆଉ କେଉଁଭଳି ହଇରାଣ କରୁଛି, ପୁଲିସ ଥାଇକି କେତେ ନଥାଇ କେତେ, ଏମିତି କିଛି ଦୁଃଖ ବଖାଣିଛନ୍ତି ବର୍ତ୍ତମାନ ତପସ୍ୱିନୀ। ଯେଉଁ ଭଡ଼ା ଘରେ ସୁମିତ ଆଉ ତପସ୍ୱିନୀ ଥିଲେ, କୋର୍ଟ ଅର୍ଡ଼ର ଦେଇଥିଲେ କି ଯାହା ବି ଖର୍ଚ୍ଚ ହେବ, ଖାଇବା ଖର୍ଚ୍ଚ ହେଉ, ରହିବା ଖର୍ଚ୍ଚ ହେଉ, ସବୁକିଛି ସୁମିତ ଉଠାଇବେ। କିନ୍ତୁ ସୁମିତ ତ ଗାୟବ ହୋଇଯାଇଛନ୍ତି। କିନ୍ତୁ ଏହା ଭିତରେ ଯେତେବେଳେ ତପସ୍ୱିନୀ ଖାଇବାକୁ ତାଙ୍କୁ କହିଥିଲେ, ତ ପେମେଣ୍ଟ ତାଙ୍କର ଆସିନଥିଲା ବା ତାଙ୍କର ପଇସା ତାଙ୍କ ଆକାଉଣ୍ଟକୁ ଆସିନଥିଲା, ଟିକେ ଲେଟ୍ ହେଉ ବୋଲି ଇନଚାର୍ଜକୁ କହିଥିଲେ। କିନ୍ତୁ ଇନଚାର୍ଜ ଅଫିସର କହିଥିଲେ କି ପ୍ରଥମେ ବିଲ୍ ଦିଅ, ତାପରେ ଖାଇବା ବନା ହେବ। ଏମିତି ବହୁତ କିଛି ନାଇଁ ନଥିବା ଅଭିଯୋଗ କରିଛନ୍ତି ତପସ୍ୱିନୀ ପୁଲିସ ନାଁରେ। ପୁଲିସ ଖାଲି ନାଁକୁ ସୁରକ୍ଷା, ସେମିତି କିଛି ସୁରକ୍ଷା ନାହିଁ। ତେଣୁ ଭିତରେ ତ ସେ ଏକା ଅଛନ୍ତି, ଆଉ ବାହାରେ ସୁରକ୍ଷା ପାଇଁ ତାଙ୍କର ଭାଇ, ପ୍ରମିଳା ମ୍ୟାଡ଼ାମ ଆଉ ତପସ୍ୱିନୀଙ୍କର ମା ମଧ୍ୟ ତାଙ୍କୁ ଅପେକ୍ଷା କରିଛନ୍ତି ଆଉ ତାଙ୍କୁ ସୁରକ୍ଷା ଦେଉଛନ୍ତି। ତେଣୁ ଏଇସବୁ ଅସୁବିଧା ଭିତରେ କେବେ ତପସ୍ୱିନୀକୁ ନ୍ୟାୟ ମିଳିବ ଆଉ ତାଙ୍କର ଯେଉଁ ଧାରଣାର ଯେଉଁ ତପସ୍ୟା କରିଥିଲେ, ସେ ତପସ୍ୟାର ଫଳ ତାଙ୍କୁ କ'ଣ ମିଳିବ?